ଗୋଟେ ଇଂଲିଶ ଷ୍ଟୋରି, ବାଇବେଲର କାହାଣୀଟି ଲେଖିଥିଲା ଥରେ। କହିଲା, ଭଗବାନ ମଣିଷକୁ ସାରିଲା ବେଳେ ଗୋଟେ ଖାତା ଦେଇଥିଲେ। ସେ ଖାତାର ଏପଟ ମଲାଟରେ ଲେଖା ହେଇଛି, ପଛପଟ ମଲାଟରେ କିଛି ଲେଖା ହେଇଛି, ମଝିଟା ବିଲକୁଲ ଭ୍ୟାକୁମ୍, କିଛି ନାହିଁ। କ'ଣ ତାର ଅର୍ଥ ଜାଣିଛ ନା? ଫାର୍ଷ୍ଟଟା ହେଉଛି ବାର୍ଥ, ଜନ୍ମ, ଦ୍ୱିତୀୟଟା ହେଉଛି ଡେଥ୍, ତା ମଝିରେ ବିଲକୁଲ ଖାଲି, ତୁ ପୂରଣ କରିବୁ ଲେଖା ହେଇଛି। ହୟତ ଜନ୍ମଟା ସତ୍ୟ, ମୃତ୍ୟୁଟା ସତ୍ୟ, ମଝିତକ ଯାହା ରହିଲା ଇଲ୍ୟୁଜନ୍, ମାୟା, ଆମେ ତାକୁ ପୂରଣ କରିବା। କେଉଁଦିନ କ'ଣ କ'ଣ ଘଟଣା ଘଟିଲା ଡାଏରୀ ଲେଖିବ। ଆଉ ପ୍ରତ୍ୟେକ ଲୋକ ଯେତେ ବଡ଼ ବଡ଼ ମହାପୁରୁଷମାନେ ଯେତେବେଳେ ଲେଖନ୍ତି ଡାଏରୀ ଲେଖନ୍ତି, କେଉଁଟା କ'ଣ କଲେ, କେତେବେଳେ କ'ଣ କଲେ, ଡାଏରୀ ଲେଖିବାକୁ ଚାହିଁବେ ନା, ତାଠୁ ଭଳି ଭଲ ଜିନିଷ ହେଉଛି ଡାଏରୀ। ଡାଏରୀକି ଇଂଲିଶରେ କ'ଣ କୁହାଯାଏ? ଇଂଲିଶରେ ବର୍ଣ୍ଣନା କରିବା DIARY, ତାର ବି ଅଛି ଆକ୍ଷରିକ ଅର୍ଥ। DIARY ଅର୍ଥ କ'ଣ ଜାଣିଛନ୍ତି ନା? Dear I always remember you, dear I always remember you. Diary, ମୁଁ ତତେ ସଦା ପ୍ରିୟ, ମୁଁ ତମକୁ ସଦାବେଳେ ସ୍ମରଣ କରୁଛି। ଡାଏରୀ ମଝିଟା ହେଲା ଆମ ଜୀବନର ଡାଏରୀ। ଈଶ୍ୱରଙ୍କୁ ସ୍ମରଣ କରି ନିଜ ଜୀବନ ପୃଷ୍ଠାରେ ଯାହା ଯାହା ଲେଖିଦେବା, ସେଇ ଗୋଟେ ହେଉଛି ଆମ ପାଇଁ ପ୍ରଭୁଙ୍କର ଡାଏରୀ। ମାଦଳା ପାଞ୍ଜି ଆମ ଡାଏରୀଟା ଡାଏରୀ ଆଜ୍ଞା ରହିଯିବ ତା ଭିତରେ। ବିଶ୍ୱାସ ମୂଳଟି ଅଟଇ ବିଶ୍ୱାସ। କ'ଣ କଲେ ଶିବ?